କଟକରେ କଲେଜ ପଢୁଆ ଯୁବତୀଙ୍କର ହାତଗୋଡ଼ ବାନ୍ଧି ଜାଳି ଦେବାକୁ ଉଦ୍ୟମ ଘଟଣାରେ ଏବେ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏସ୍ସିବିରେ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ସେପଟେ ଘଟଣାରେ କିଛି ସନ୍ଦିଗ୍ଧଙ୍କୁ ଲାଲବାଗ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି କଟକ ମାନସିଂପାଟଣାରେ ଜଳୁଥିବା ଏକ ଘର ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ପୀଡ଼ିତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ସମ୍ପୃକ୍ତ ଯୁକ୍ତ ଦୁଇ ଛାତ୍ରୀ ମାନସିଂପାଟଣାରେ ଭଡ଼ାରେ ରହୁଥିଲେ। ତେବେ କଟକ ଏସ୍ସିବି ମେଡିକାଲ ପରିସରରୁ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ଆପଣଙ୍କଠାରୁ ତାଙ୍କର ହେଲ୍ଥ ଅପଡେଟ୍ ବିଷୟରେ ଜାଣିବାକୁ ଚାହିଁବୁ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଘଟଣାରେ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କିପରି ରହିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ପ୍ରଥମେ ମୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କହିବି। ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତାଙ୍କୁ ପ୍ରାଥମିକ ଭାବରେ କଟକ ଏସ୍ସିବିର କାଜୁଆଲିଟିକି ଅଣାଯାଇଥିଲା। କାଜୁଆଲିଟିରେ ଡ୍ରେସିଂ ପରେ ତାଙ୍କୁ ମେଡ଼ିସିନ ବିଭାଗର ଯେଉଁ ଆଇସିୟୁ ରହିଛି, ଆଇସିୟୁକୁ ସିଫ୍ଟ କରାଯାଇଥିଲା ଏବଂ ମେଡ଼ିସିନ ବିଭାଗର ଆଇସିୟୁରେ ଗତକାଲି ରାତିରୁ ତାଙ୍କୁ ରଖାଯାଇଛି ଏବଂ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଡାକ୍ତରୀ ଟିମ୍, 3 ଜଣିଆ ଟିମ୍ ମଧ୍ୟ ତାଙ୍କର ବର୍ତ୍ତମାନ ତଦାରଖ କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ମଧ୍ୟ ତାଙ୍କୁ ରଖାଯାଇଛି। ଲେଡ଼ି ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ପୁରୁଷ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ ଜଗିକି ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ମୁହଁର କିଛି ଅଂଶ, ବେକର କିଛି ଅଂଶ ଏବଂ ମୁଣ୍ଡର ପଛପଟ କିଛି ଅଂଶ ପୋଡ଼ିଯାଇଛି। ଏବଂ ଯଦି କହିବା ତାହେଲେ ଏଇ ଯେଉଁ ଚିକିତ୍ସା ଚାଲିଛି, ଚିକିତ୍ସାରେ ବର୍ତ୍ତମାନ ଆଜି ତାଙ୍କର ସ୍କ୍ରିନିଂ କରାଯିବ, ଆଜି କିଛି ଟେଷ୍ଟ ମଧ୍ୟ ତାଙ୍କ କରାଯିବ। କିନ୍ତୁ ଯାହା ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେ ଗୋଟେ ପ୍ରକାର ମାନସିକ ଚାପରେ ମଧ୍ୟ ରହିଛନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଛନ୍ତି। ଗତକାଲି ଯେତେବେଳେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ତାଙ୍କୁ କେଉଁଠି ନା କେଉଁଠି ଗଭୀର ଆଘାତ ଦେଇଛି ଏବଂ ତାକୁ ମଧ୍ୟ ସାଇକାଟ୍ରିକ୍ ବିଭାଗର ଡାକ୍ତର ମଧ୍ୟ ତାଙ୍କର ଚିକିତ୍ସା କରୁଛନ୍ତି। ଅନ୍ୟପଟରେ ଯାହା ଆପଣ କହୁଥିଲେ, ଗତକାଲି ଘଟଣା ନିଶ୍ଚିତ ଭାବରେ କଟକ ସହର ପାଇଁ ଗୋଟିଏ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଘଟଣା। ଯେତେବେଳେ 4 ଜଣ ଦୁର୍ବୃତ୍ତ ଆସି ଏ ଘଟଣା ଘଟେଇଛନ୍ତି, ମାନସିଂପାଟଣା ଭଳି କଟକର ସାହି ବସ୍ତି ଭିତରେ ଘଟଣା ଦିନ ଦ୍ୱିପହରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ସେମାନେ। କାରଣ ଯେଉଁଭଳି ଭାବରେ ଘଟଣା ଘଟେଇଛନ୍ତି ଏବଂ ହାତ ଗୋଡ଼ ବାନ୍ଧି ସମ୍ପୃକ୍ତ ଯେଉଁ କଲେଜ ଛାତ୍ରୀଙ୍କୁ ପକାଇଥିଲେ ଏବଂ ତାଙ୍କୁ ସେଠି ମଧ୍ୟ ଗୋଟିଏ ଇଞ୍ଜେକ୍ସନ୍ ମଧ୍ୟ ଦେଇଥିଲେ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଏବଂ ସମ୍ପୂର୍ଣ୍ଣ ଘରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ନିଆଁ ଲିଭିଲା ପରେ ସମ୍ପୃକ୍ତ ଯୁବତୀକି କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମଧ୍ୟ ଡିସିପି ତାଙ୍କର ବାପା ଏବଂ ମାଆଙ୍କୁ ମଧ୍ୟ ଡକେଇ ଦୀର୍ଘ ସମୟ ପରେ ଧରି ଆଲୋଚନା କରିଥିଲେ। ଝିଅର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ, କାରଣ ଯେହେତୁ ସେମାନେ ଆସିଥିଲେ, ମୁଖା ପିନ୍ଧିକି ଆସିଥିଲେ ଏବଂ ତାଙ୍କର କ'ଣ ସେ ଯୁବତୀଙ୍କ ସହିତ ସମ୍ପର୍କ ରହିଛି, ଆଗରୁ ତାଙ୍କୁ ଧମକ ଚମକ ମିଳୁଥିଲା ନାହିଁ, କିଏ ପ୍ରକୃତରେ ଧମକ ଦେଉଥିଲା, କ'ଣ ପାଇଁ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଭାବରେ ପୋଲିସ ତଦନ୍ତର ପରିସରଭୁକ୍ତ ଅଛି।
ପ୍ରଭାତ, କିଛି ସନ୍ଦିଗ୍ଧଙ୍କୁ ଲାଲବାଗ ଥାନାରେ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଥିବାର ସୂଚନା ରହିଛି।
ଆପଣ ଯାହା କହୁଥିଲେ, ଲାଲବାଗ ଥାନା ପୋଲିସ
ଏ ବାବଦରେ ଅଧିକ ସୂଚନା କ'ଣ? ପୋଲିସ ଚିହ୍ନଟ କରିସାରିଲାଣି କି କେତେ ଜଣଙ୍କର ଏହି ଘଟଣାରେ ସମ୍ପୃକ୍ତି ଅଛି, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଲାଲବାଗ ଥାନାରେ କିଛି ସନ୍ଦିଗ୍ଧଙ୍କୁ ପୋଲିସ ରଖି ଅଟକ ରଖି ପଚରାଉଚରା କରୁଛି ଏବଂ ଯେଉଁମାନେ ଆସିଥିଲେ ସେମାନେ ମୁଖା ପିନ୍ଧି ଆସିଥିଲେ। ପ୍ରକୃତରେ ଯେତେବେଳେ ସେମାନେ ଆସିଲେ, କେଉଁ ସେମାନଙ୍କର ଭାଷା ସେଇ ସମ୍ପୃକ୍ତ ଯୁବତୀ ତାଙ୍କର ଟୋନ୍ ଜାଣିପାରିଛନ୍ତି ନା ନାହିଁ, ତାଙ୍କୁ ଚିହ୍ନିଛନ୍ତି ନା ନାହିଁ, ତାଙ୍କ ପରିବାର ସହିତ ତାଙ୍କର ବ୍ୟକ୍ତିଗତ ଯେଉଁ ରହିଛି ଶତ୍ରୁତା କିଛି ଆଗରୁ ଥିଲା ନା ନାହିଁ, ଆଗରୁ କିଛି ଧମକ ଦେଉଥିଲେ କି, ଯୁବତୀଙ୍କ ସହିତ ସେଇ 4 ଜଣଙ୍କର କ'ଣ ସମ୍ପର୍କ ରହିଥିଲା, ତାହା ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଯେହେତୁ ସେମାନେ 4 ଜଣ ଆସିଥିଲେ, ଯେଉଁ ଯେତେବେଳେ ଆସିଲେ, ଯେଉଁପଟେ ଗଲେ, ଯେଉଁ ଘର ଗୁଡ଼ିକ ରହିଛି, ଘରର ଯଦି କିଛି ସିସିଟିଭି ଥାଏ ତାହେଲେ ସିସିଟିଭି ମଧ୍ୟ ପୋଲିସ ଅନୁଧ୍ୟାନ କରିବ, ଯାଞ୍ଚ କରିବ, କେଉଁ ପଟୁ ଆସିଲେ, କେଉଁଥିରେ ଆସିଥିଲେ, କେଉଁ କେତେ ଜଣ ଆସିଥିଲେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନେବ ଲାଲବାଗ ପୋଲିସ। ଏବଂ ଏଇ ଯେଉଁ ଘଟଣା କହୁଥିଲେ, ନିଶ୍ଚିତ ଭାବରେ ଏ ଘଟଣା ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଘଟଣା ଏବଂ କଟକ ପୋଲିସ ପାଇଁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ଦେବା ଭଳି ଘଟଣା। କାରଣ ଦିନ ଦ୍ୱିପହରେ ଯେଉଁଭଳି ଭାବରେ 4 ଜଣ ଦୁର୍ବୃତ୍ତ ଆସି ଏଭଳି ଘଟଣା ଘଟେଇଛନ୍ତି ଏବଂ ଗୋଟେ ଆମେ କହିବା ଗୋଟେ ବଡ଼ ମୃତ୍ୟୁ ମୁଖରୁ ସମ୍ପୃକ୍ତ ଯୁବତୀ ବଞ୍ଚି ଯାଇଛନ୍ତି। ଯେତେବେଳେ ଘରେ ନିଆଁ ଲଗାଇ ଦେଇଥିଲେ, ସେ ସମ୍ପୃକ୍ତ ଯୁବକଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା, ସେତେବେଳେ ସେ ଘୁଷୁରି ଘୁଷୁରି ବାହାରକୁ ଆସିଥିଲେ ଏବଂ ତାକୁ ଦେଖିଲା ପରେ ତାକୁ ଉଦ୍ଧାର କରାଯାଇଥିଲା। ଯଦି ଆଉ ହୁଏତ କିଛି ସମୟ ଲେଟ୍ ହେଇଥାନ୍ତା, ବିଳମ୍ବ ହେଇଥାନ୍ତା, ତାହେଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହେଇଥାନ୍ତା। କିନ୍ତୁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ସମ୍ପୃକ୍ତ ଯୁବତୀ ଜଣକ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେ ସ୍ଥିର ହୋଇ ରହିଲା ପରେ ଧୀରେ ଧୀରେ ତାଙ୍କର ଅବସ୍ଥାର ଉନ୍ନତି ଆସିଲା ପରେ ପ୍ରକୃତରେ ପୋଲିସକୁ କହିବେ, ପୋଲିସ ମଧ୍ୟ ତାଙ୍କର ବୟାନ ରେକର୍ଡ କରିବ। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ ତାଙ୍କର ବାପା ମାଆଙ୍କୁ ପଚରା ଉଚରା କରିଛନ୍ତି ଗତକାଲି ଡିସିପି ଏବଂ ତାଙ୍କଠୁ ମଧ୍ୟ ଡାଟା ନେଇଛନ୍ତି, ତଥ୍ୟ ନେଇଛନ୍ତି।
ତେବେ ପ୍ରଭାତ, ପୁରା ଘଟଣା କାହିଁକି ଘଟିଥିଲା, ଯେଉଁ ଅନୁମାନ କରାଯାଉଥିଲା, ପୋଲିସ ବର୍ତ୍ତମାନ ତାର ଖିଅ ଖୋଜିକି ପାଇଲାଣି କି?
ପ୍ରକୃତରେ ତାଙ୍କର କାହା ସହିତ
ଏବଂ ପରିବାର ଲୋକଙ୍କ ସହିତ ଯେଉଁ ଆଲୋଚନା କରାଯାଉଛି, ଯାହା ପରିବାର ଲୋକେ ଯେଉଁମାନଙ୍କ ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି, ସେମାନଙ୍କୁ ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପୋଲିସର ଯଦି ତଦନ୍ତ କଥା କହିବା, ତାହେଲେ ତଦନ୍ତର ବିଭିନ୍ନ ପ୍ରକାର ଦିଗ ଅଛି। ପ୍ରଥମ ଦିଗ ହେଉଛି ତାଙ୍କର ପାରିବାରିକ ଶତ୍ରୁତା କାହା ସହିତ ଥିଲା ନା ନାହିଁ, ସେଇ ସମ୍ପୃକ୍ତ ଯୁବତୀଙ୍କର ଏଇ ଯେଉଁ ଲୋକମାନେ ଯେଉଁ ଚାରିଜଣ ଦୁର୍ବୃତ୍ତ ଆସିଥିଲେ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ପାରିବାରିକ ଶତ୍ରୁତା ଆଉ ଅନ୍ୟ ପ୍ରେମଜନିତ ଶତ୍ରୁତା କିଛି ଥିଲା କି ନାହିଁ। ତାପରେ ତୃତୀୟ ଜିନିଷ ହେଉଛି ଯେ ସେମାନେ ଯେଉଁପଟେ ଆସିଲେ ତାର ସିସିଟିଭି ମଧ୍ୟ ଯାଞ୍ଚ କରିବ, ତାଙ୍କୁ କିଏ ଦେଖିଛନ୍ତି ନା ନାହିଁ। ଏବଂ ତା ଭିତରେ ମଧ୍ୟ କୁହାଯାଉଛି ଜଣେ ମହିଳା ମଧ୍ୟ ରହିଛନ୍ତି ସନ୍ଦିଗ୍ଧ ମଧ୍ୟରେ, ସେ ମହିଳାଙ୍କର କ'ଣ ସମ୍ପୃକ୍ତି, ପ୍ରକୃତରେ ମହିଳା ତାଙ୍କ ପରିବାର ସହିତ ପରିଚିତ ଅଛି ନା ନାହିଁ ଏବଂ ମହିଳା ଜଣଙ୍କୁ ତାଙ୍କ ପରିବାର ଲୋକ ଜାଣିଛନ୍ତି ନା ନାହିଁ। ଯେତେବେଳେ ଗତକାଲି ଡିସିପି ତାଙ୍କ ବାପା ମାଆଙ୍କୁ ପଚାରିଥିଲେ ଏବଂ ଝିଅର ମଧ୍ୟ ବୟାନ ନେବେ, ତିନି ଜଣଙ୍କର ବୟାନକୁ ଆଧାର କରିକି ତଦନ୍ତ ଆଗେଇବ। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ବର୍ତ୍ତମାନ କିଛି ସନ୍ଦିଗ୍ଧକୁ ସେ ରଖିକି ଅଟକ ରଖି ପଚରାଉଚରା କରୁଛନ୍ତି, ହୁଏତ କିଛି ସନ୍ଦିଗ୍ଧକୁ କିଛି ସୁରାକ ମଧ୍ୟ ପୋଲିସ ପାଇପାରେ। ଏବଂ ଯାହା ମଧ୍ୟ କହୁଥିଲି ମୁଁ ଯେ ସମ୍ପୂର୍ଣ୍ଣ ଭାବରେ ଯଦି ପୋଲିସ ଅନୁଧ୍ୟାନ କରିବ ସିସିଟିଭିକୁ, ନିଶ୍ଚିତ ଭାବେ ସିସିଟିଭିରୁ ମଧ୍ୟ କିଛି ସୁରାକ ପାଇପାରିବ ଏବଂ ପଡ଼ିଶା ସାହି ପଡ଼ିଶା ଯେଉଁ ଅଛନ୍ତି ସେମାନଙ୍କଠୁ ମଧ୍ୟ କିଛି ସୁରାକ ପାଇପାରିବ। ବର୍ତ୍ତମାନ ଯେହେତୁ ତଦନ୍ତ ପରିସରରେ ଅଛି, ତଦନ୍ତ ଚାଲିଛି, ତ ପୋଲିସ ନିଶ୍ଚିତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପର୍ଦ୍ଦାଫାଶ କରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଛାତ୍ରୀ ଜଣକ ବର୍ତ୍ତମାନ କଟକ ଏସ୍ସିବିରେ ଅଛନ୍ତି, ତାଙ୍କ ଅବସ୍ଥା ସ୍ଥିର ଅଛି। ଆମେ ମଧ୍ୟ ଆଶା କରିବା ତାଙ୍କ ଅବସ୍ଥାରେ ଆହୁରି ଉନ୍ନତି ଘଟୁ ଏବଂ ଶୀଘ୍ର ସୁସ୍ଥ ହୋଇକି ଯାଆନ୍ତୁ ଏବଂ ଏଇ ଯେଉଁ ଘଟଣା ଘଟିଲା ଇଏ ଲୋକଲୋଚନକୁ ଆସୁ, ପ୍ରକୃତରେ ଦୋଷୀ କିଏ ସେ ଧରାପଡ଼ୁ, କେଉଁ ସନ୍ଦିଗ୍ଧ ମାନେ ଆସିଥିଲେ ଦିନ ଦ୍ୱିପହରେ ଏଭଳି ଭାବରେ କଟକ ସହରରେ କାଣ୍ଡ ଘଟେଇକି ଫେରାର ହେଇଯାଇଥିଲେ ଚାରି ଚାରି ଜଣ ସନ୍ଦିଗ୍ଧ, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଘଟଣା।
ଓକେ ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଗତକାଲି କଟକ ମାନସିଂହ ପାଟଣାରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଘର ଭିତରେ ହାତଗୋଡ଼ ବାନ୍ଧି ଯୁବତୀଙ୍କୁ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ସେ ଘଟଣାରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୋଲିସ ଏ ଦିଗରେ କଡ଼ା ତଦନ୍ତ ବର୍ତ୍ତମାନ କରୁଛି।